ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ସାନ୍ଦ୍ରତା ଉପରେ। ସାନ୍ଦ୍ରତା ତମେ କ'ଣ ଜାଣିଛ? ସାନ୍ଦ୍ରତା ବା ଡେନ୍ସିଟି, ବସ୍ତୁତ୍ୱ ବାଇ ଆୟତନ ବା ମାସ୍ ପର ଭଲ୍ୟୁମ୍, ଏଇଟା ହେଉଛି ସାନ୍ଦ୍ରତା। ତମେ ଦେଖିଛ କିଛି ଜିନିଷ ପାଣିରେ ଭାସିବ। କ'ଣ କ'ଣ ପାଣିରେ ଭାସୁଛି ଦେଖି କହିଲ? ସୋଲ ଭାସୁଛି, ତେଲ ଭାସୁଛି ନା ଭାସୁନି? ତେଲ ଭାସୁଛି। ରୋଷେଇ କଲାବେଳେ ଦେଖିବ ତେଲଟା ଉପରେ ଭାସୁଥିବ, ହେଲା। ତେଲଟା କାହିଁକି ଭାସୁଛି ପାଣି ଉପରେ କହିଲ? ତାହାର ସାନ୍ଦ୍ରତାଟା କମ, ହେଲା। ଆଉ ସୋଲଟା ଭାସୁଛି ପାଣି ଉପରେ। ଆଉ କ'ଣ ଭାସୁଛି? ବରଫ। ବରଫ ସବୁ ଦେଖିଥିବ, ଘରମାନଙ୍କରେ ଫ୍ରିଜ୍ ଥିବ। ବରଫ ଖଣ୍ଡେ ଆଣିକି ପାଣିରେ ପକେଇବ, ତାହେଲେ ସେ ଭାସିବ ନା ବୁଡ଼ିବ? ସେଟା ତ ଗୋଟେ କଠିନ ପଦାର୍ଥ, ତାହେଲେ ଏଇଟା କ'ଣ ହେଉଛି? ଭାସିବ। କାହିଁକି? ତା ଭିତରେ ଅନେକ ଗ୍ୟାପ୍ ଅଛି, ହେଲା। ବରଫ ଭିତରେ ଅନେକ ଗ୍ୟାପ୍ ଅଛି ବା ବରଫର ସାନ୍ଦ୍ରତା ପାଣିର ସାନ୍ଦ୍ରତା ଠାରୁ କମ୍, ତେଣୁ ସେ ଭାସିଲା। ଜାଣିହେଲା? କିଛି ଜିନିଷ ପାଣିରେ ବୁଡ଼ି ଯାଉଛି, ଲୁହା ବୁଡ଼ି ଯାଉଛି, ନଟ ବୁଡ଼ି ଯାଉଛି, ଆଉ କ'ଣ ବୁଡ଼ି ଯାଉଛି? ଗୋଡ଼ି, ବାଲି ବୁଡ଼ି ଯାଉଛି ନା ନାହିଁ? କାହିଁକି ବୁଡ଼ି ଯାଉଛି? ତାର ସାନ୍ଦ୍ରତାଟା ପାଣିର ସାନ୍ଦ୍ରତା ଠାରୁ ଅଧିକ, ତେଣୁ ସେ କ'ଣ ହେଉଛି? ପାଣିରେ ବୁଡ଼ି ଯାଉଛି। ଜାଣିହେଲା? ତାହେଲେ ଆମେ ତା ଉପରେ ଗୋଟେ ଆଜି ଛୋଟ ଗୋଟେ ଏକ୍ସପେରିମେଣ୍ଟ କରିବା। ଏ ସାନ୍ଦ୍ରତାକୁ ନେଇକି ବା ଡେନ୍ସିଟିକି ନେଇକି ଏକ୍ସପେରିମେଣ୍ଟ ମଧ୍ୟ ଗୋଟେ କରିବା। ଜାଣିହେଲା? ସେଥିପାଇଁ ଆମେ ଗୋଟେ ପାଣି ଗୋଟେ ଗ୍ଲାସ୍ ଦିଆହେଇଛି, ହେଲା। ଗୋଟେ ଗ୍ଲାସ୍ ପାଣି ଯାଇଛି ଏଥିରେ। ଆମେ ସେଥିପାଇଁ ଗୋଟେ ଏକ୍ସପେରିମେଣ୍ଟ ପାଇଁ ନେଇଛୁ ଗୋଟେ କ'ଣଟେ, ଏଇଟା କ'ଣ? ଅଣ୍ଡା। ଆମେମାନେ ସବୁ ଏଥିରୁ ସୃଷ୍ଟି ନା ନାହିଁ? ଅଣ୍ଡାରୁ ଆମେ ଆସିଛେ ନା ନାହିଁ? ପ୍ରଥମେ ହେଇଛି ଅଣ୍ଡା। ଅଣ୍ଡାରୁ ଆମେ ବର୍ତ୍ତମାନ କ'ଣ ହେଇଛି? ଆମେ ସୃଷ୍ଟି ହେଇଛି। ଆମେ ଅଣ୍ଡାଟାକୁ ପାଣିରେ କ'ଣ କରିବା? ପକେଇବା। ତାହେଲେ ଏଇଟା ଭାସିବ ନା ବୁଡ଼ିବ? ବୁଡ଼ିବ କି ଭାସିବ ଦେଖିବା। କିଏ ସବୁ ପହଁରା ଶିଖିଛ? ପହଁରା କିଏ ଶିଖିନ? କିଏ ଶିଖିନି? ଶିଖିନି କିଏ? ଯିଏ ଶିଖିନି ଆଜି ପହଁରା ଏଠୁ ଶିଖିକି ଯିବ। ଜାଣିହେଲା? ଯିଏ ଶିଖିନି ଆଜି ଏଠୁ କ'ଣ ହେବ? ପହଁରା ଶିଖିକି ଯିବ। ତାହେଲେ ଆମେ ଏଟାକୁ ଧୀରେ ବୁଡ଼େଇବା, ଦେଖିବା କ'ଣ ହେଉଛି। ଦେଖ, ଦେଖିଲ ବର୍ତ୍ତମାନ କେଉଁଠି ଅଛି? ପାଣି ଭିତରେ ଥିଲେ ବଡ଼ ଦେଖାଯିବ ଟିକେ, କାରଣ ତୁମେ ଦେଖିବ ପାଣି ଭିତରେ ଯେଉଁ ଜିନିଷଟା ଟିକେ ବଡ଼ ଦେଖାଯିବ, ହେଲା। ତା ବିଷୟରେ ଆମେ ମଧ୍ୟ ପଢ଼ିବା। ବର୍ତ୍ତମାନ ଏଇଟା ଦେଖାଯାଉଛି ତ? ଅଣ୍ଡାଟା ବର୍ତ୍ତମାନ କେଉଁଠି ଅଛି? ପାଣି ଭିତରେ। ବର୍ତ୍ତମାନ ଏଇଟା କ'ଣ ହେଲା? ବୁଡ଼ିଗଲା। ଏଇ ଅଣ୍ଡାଟାକୁ ଆମେ କ'ଣ କରିବା? ଭସେଇବା, ହେଲା। ତାହେଲେ ପାଣିର ଅଣ୍ଡାଟା କାହିଁକି ବୁଡ଼ିଗଲା ଦେଖି କହିଲ? କାହିଁକି? ତାହେଲେ ପାଣିର ସାନ୍ଦ୍ରତା ଠାରୁ ଅଣ୍ଡାର ସାନ୍ଦ୍ରତାଟା ଅଧିକ ହେଲା, ତେଣୁ ଅଣ୍ଡାଟା ପାଣିରେ ବୁଡ଼ିଗଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଏଇ ସାନ୍ଦ୍ରତାଟାକୁ ନେଇକି ଅଣ୍ଡାଟାକୁ ବର୍ତ୍ତମାନ କ'ଣ କରିବା? ଭସେଇବା। ବର୍ତ୍ତମାନ ଏଇଟା ହେଉଛି ଗୋଟେ କୃତ୍ରିମ ତିଆରି କରାହେଇଛି କ'ଣ? ସମୁଦ୍ର, ହେଲା। ସମୁଦ୍ରରେ ବର୍ତ୍ତମାନ ଲିଜା ବୁଡ଼ି ଯାଇଛି। କିଏ ବୁଡ଼ି ଯାଇଛି? ଲିଜା ବର୍ତ୍ତମାନ ବୁଡ଼ି ଯାଇଛି। ଲିଜା ବର୍ତ୍ତମାନ ପହଁରିବ ବା ଭାସିବ ଲିଜା, ହେଲା। ତାକୁ ଆମେ ଗୋଟେ ପରୀକ୍ଷା କରିବା, ଦେଖିବା। ଦେଲ ସ୍କେଲଟା ଦିଅ, ଏଇଟା କାଢ଼ିବା, ଦେଖିବା। ଦିଅ ଲୁଣଟା ଟିକେ ଆମେ ବ୍ୟବହାର କରିଛେ, ସେଥିପାଇଁ ଏଇଟା ବ୍ୟବହାର ହେଇଛି କ'ଣ ଆମର ଏଥିରେ? ଲୁଣ। ଇଏ କେଉଁ ଲୁଣ କହିଲ? ଟାଟା ସଲ୍ଟ। କେଉଁ ସଲ୍ଟ? ଟାଟାର କେତେ ପାୱାର ତୁମେ ଜାଣିଛ ନା ନାହିଁ? ହେଲା, ତାହେଲେ ଆମେ ଗୋଟେ ଟାଟା ସଲ୍ଟ ଲୁଣ ନିଆହେଇଛି। ଟାଟା ସଲ୍ଟ ଲୁଣକୁ ପକେଇବା। ଏଇଟା ବର୍ତ୍ତମାନ କ'ଣ ହେଲା? ଆମେ ଏଇଟାକୁ ଘାଣ୍ଟି ଦେବା ଟିକେ। ବର୍ତ୍ତମାନ ଏଇଟା ଲୁଣ ପାଣି ପ୍ରସ୍ତୁତ ହେଉଛି ବା ଗୋଟେ ଦ୍ରବଣ। ଦ୍ରବଣ କ'ଣ କହିଲ ପିଲାମାନେ? ଦ୍ରବ ପ୍ଲସ୍ ଦ୍ରାବକ। ଦ୍ରବ କିଏ? ଯିଏ ଦ୍ରବୀଭୂତ ହେବ। ଆମେ ଘରେ ଚିନି ପାଣି କରୁଛେ ବା ସରବତ କରୁଛେ ଲୁଣର, ତାହେଲେ ଯିଏ ଦ୍ରବୀଭୂତ ହେବ। ଏଥିରେ ଦ୍ରବୀଭୂତ କିଏ ହେଉଛି? ଲୁଣ। ତାହେଲେ ଲୁଣଟା ହେବ ଦ୍ରବ। ଦ୍ରାବକ କିଏ? ଯେଉଁଥିରେ ଦ୍ରବୀଭୂତ ହେବ, ମାନେ ପାଣି। ତାହେଲେ ପାଣି ଆଉ ଲୁଣ ଦୁଇଟା ଯାକ ମିଶିଲେ କ'ଣ ହେବ? ଦ୍ରବଣ। ଦ୍ରବଣ ତମେ ଜାଣିଛ, ଗୋଟେ ହେଲା ଅସନ୍ତୃପ୍ତ ଦ୍ରବଣ, ଆଉ ଗୋଟେ ହେଲା ସଂତୃପ୍ତ ଦ୍ରବଣ, ଆଉ ଗୋଟେ ହେଲା ଅତି ସଂତୃପ୍ତ ଦ୍ରବଣ। ତାହେଲେ ଅସନ୍ତୃପ୍ତ ଦ୍ରବଣ ମାନେ କ'ଣ? ଆମେ ପାଣିରେ ଲୁଣ ପକାଇବା, ଲୁଣ ଢାଳୁଥିବା, ତାକୁ ଘାଣ୍ଟୁଥିବା, ଯେତେ ପର୍ଯ୍ୟନ୍ତ ସେ ମିଶୁଥିବ, ଯେତେ ପର୍ଯ୍ୟନ୍ତ ସେ ମିଶୁଥିବ ସେଟାକୁ ଆମେ କହିବା ଅସନ୍ତୃପ୍ତ ଦ୍ରବଣ। ଏମିତି ସମୟ ଆସିବ ପାଣିରେ ଆଉ ଲୁଣ ମିଶିବ ନାହିଁ, ତାହେଲେ ସେଟାକୁ ଆମେ କହିବା କ'ଣ? ସଂତୃପ୍ତ ଦ୍ରବଣ। ତାହେଲେ ପିଲା ଗୋଟେ କଥା ଦେଇ କହିଲ, ଏ ପାଣି ଭିତରେ ଲୁଣଟା କାହିଁକି ମିଶି ଯାଉଛି?
ପାଣି ଭିତରେ କିଛି ଶୂନ୍ୟ ସ୍ଥାନ ଅଛି। କ'ଣ ଅଛି? ତେଣୁ ସେଇ ଶୂନ୍ୟ ସ୍ଥାନଟାକୁ ପୂରଣ କରୁଛି କିଏ? ଲୁଣ। ଯେତେବେଳେ ସମ୍ପୂର୍ଣ୍ଣ ଶୂନ୍ୟ ସ୍ଥାନ ପୂରଣ ହେଇଯିବ, ଲୁଣ ଆଉ ଭିତରେ ମିଶିବ ନାହିଁ। ବୁଝିହେଲା? ହେଲା, ପାଠଟା ଆଗ ବୁଝ କ'ଣ। ଲୁଣଟାରେ ପାଣିରେ ତମେ ଦେଖିବ, ତମେ ଖାଉଛ କ'ଣ? ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ସବୁଠୁ କେଉଁଟା? ପ୍ରିୟ ଖାଦ୍ୟ କେଉଁଟା? ପଖାଳ। ପଖାଳରେ ତମେ କ'ଣ କହୁଛ? ଲୁଣ ପକାଉଛ ନା ପକାଉନ? ତାହେଲେ କିଛି ସମୟ ପରେ ଲୁଣ ଭିତରେ ମିଶି ଯାଉଛି ବା ଲୁଣଟା କାହିଁକି ମିଶି ଯାଉଛି ସେଥିରେ? ନା ତା ଭିତରେ କିଛି ଶୂନ୍ୟ ସ୍ଥାନ ଅଛି। କ'ଣ ଅଛି? ଶୂନ୍ୟ ସ୍ଥାନ ଅଛି। ବର୍ତ୍ତମାନ ଏଇଟା ଟିକେ ଟାଇମ୍ ଲାଗିବ, ଲୁଣଟା ଯେହେତୁ ମିଶୁଛି, ଏ ସମ୍ପୂର୍ଣ୍ଣ ଭାବରେ ମେଲ୍ଟ କରିଯିବ। ଦେଖିବା ବର୍ତ୍ତମାନ ସେନୁ ଆସିଲୁ, ଦେଖି ଚାଖିଲୁ, ଲୁଣିଆ ହେଲାଣି ନା ମିଠା ଲାଗୁଛି? ଦେଖି ଚାଖିଲୁ, ଚାଖ। କେତେ ଜୋର? ବହୁତ ଜୋର ଲାଗୁଛି। ବର୍ତ୍ତମାନ ଲୁଣ ବର୍ତ୍ତମାନ ହେଇଯାଇଛି, ପ୍ରସ୍ତୁତ ହେଲାଣି। ହେଲା, ବର୍ତ୍ତମାନ ଆମେ ନେବା ଅଣ୍ଡାଟାକୁ, ବର୍ତ୍ତମାନ ନେବା, ଜାଣିହେଲା? ବର୍ତ୍ତମାନ ଲିଜା ପହଁରା ଶିଖିନି, ବର୍ତ୍ତମାନ ଲିଜା ବର୍ତ୍ତମାନ ପହଁରା ଶିଖିବ। ଏଇଠୁ ଲିଜା ପହଁରିକି ଯାଇକି ଆଜି ପ୍ରାକ୍ଟିସ୍ କରିବ, ଜାଣିହେଲା? ତାହେଲେ ଏଇଟାକୁ ଆମେ ବର୍ତ୍ତମାନ ବୁଡ଼େଇବା, ଅଣ୍ଡାଟାକୁ ବର୍ତ୍ତମାନ ଛାଡ଼ିବା। ହେଲା, ଏଇଟା ବର୍ତ୍ତମାନ ବୁଡ଼ିବ ନା ଭାସିବ? କାହିଁକି ଆମେ ଦେଖିବା କି ବୁଡ଼ିଯିବ? ବୁଡ଼ିଯିବ। ବୁଡ଼ିଯା, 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 ବୁଡ଼ିଯା। ବୁଡ଼ିଲା ନା ଭାସିଲା? ଦେଖ, ବର୍ତ୍ତମାନ ଅଣ୍ଡାଟା ବର୍ତ୍ତମାନ କେଉଁଠି ଅଛି? ଅଣ୍ଡାଟା ବର୍ତ୍ତମାନ କେଉଁଠି ଭାସୁଛି ନା ବୁଡ଼ି ଯାଇଛି? ଭାସୁଛି। ସେଇ ଅଣ୍ଡା ବୁଡ଼ି ଯାଉଥିଲା, କିନ୍ତୁ ସେ ଅଣ୍ଡା ଭାସିଲା। କାହିଁକି? ବର୍ତ୍ତମାନ ପାଣିର ସାନ୍ଦ୍ରତାଟା ବଢ଼ିଗଲା ଏବଂ ଅଣ୍ଡାର ସାନ୍ଦ୍ରତା ତାଠାରୁ କମିଗଲା, ତେଣୁ ପାଣି ଉପରେ ଅଣ୍ଡାଟା ଭାସିଲା। ଜାଣିହେଲା? ତଥାପି ଏଇଟାକୁ ଆମେ ବୁଡ଼େଇବାକୁ ଚେଷ୍ଟା କରିବା। ହେଲା, ଜବରଦସ୍ତ ତାକୁ ବୁଡ଼େଇବାକୁ ଚେଷ୍ଟା କରିବା। ଇଏ ବୁଡ଼ୁଛି ନା ନାହିଁ ଦେଖିବା। କ'ଣ ହେଉଛି ପାଣି ଭିତରେ? ସେ କ'ଣ ହେଉଛି? ଭାସୁଛି। ତାହେଲେ ଆମେ ଏଥିରେ ପାଣିର ସାନ୍ଦ୍ରତାଟାକୁ ବଢ଼େଇଲେ। ତମେ ଜାଣିପାରିଲ? ତାହେଲେ ଲିଜା ଏଥର ପୋଖରୀରେ ପହଁରା ଶିଖିପାରିବ। ହେଲା, ତାହେଲେ ତମେ କ'ଣ କରିବ? ଯେତେବେଳେ ବୁଡ଼ି ଯାଉଥିବ, ତାହେଲେ ସେତେବେଳେ କ'ଣ କରିବ? ଲୁଣ ଗୋଟେ ବସ୍ତା ନେଇକି ପାଣି ଭିତରେ ଢାଳିଦେବ, ତା ଉପରେ ପହଁରିବ। ଜାଣିହେଲା? ତାହେଲେ ତମେ ଆଉ କେତେବେଳେ ହେଲେ ବୁଡ଼ିବ ନାହିଁ। ବସ। ଜାଣିପାରିଲ ନା ଜାଣିପାରିଲନି? ବର୍ତ୍ତମାନ ଏଟାକୁ ଆମେ ଯେତେ ଜୋର ମାଡ଼ୁଛେ, ସେ ବର୍ତ୍ତମାନ କ'ଣ ହେଉଛି? ବାହାରି ପଡ଼ୁଛି ଉପରକୁ। ବୁଝିହେଲା ତ? ତାହେଲେ ତମେ ଯେତେବେଳେ ପୋଖରୀରେ ଗାଧଉଛ କି ଯେଉଁଠି ଗାଧଉଛ, ତମେ ଲୁଣ ସାଙ୍ଗରେ ନେଇକି ଯାଇଥିବ ପୋଖରୀକି। କାହିଁକି? ଯେତେବେଳେ ବୁଡ଼ିଯିବ, ଲୁଣଟାକୁ ସେତେବେଳେ ଢାଳିଦେବ। ଲୁଣଟା ଢାଳିଦେଲେ ପାଣିର ସାନ୍ଦ୍ରତାଟା ତାଠୁ ହାଲକା ହେଇଯିବ ଏବଂ ତମେ ଉପରେ ଭାସିବାକୁ ଲାଗିବ। ବୁଝିହେଲା? ତାହେଲେ ଏଇଟା ଥିଲା ସାନ୍ଦ୍ରତାର ଏକ୍ସପେରିମେଣ୍ଟ। ସାନ୍ଦ୍ରତା ବିଷୟରେ ତମେ ଜାଣିଲ। ହେଲା, କାହିଁକି ଇଏ ଭାସୁଛି, କାହିଁକି ଆଉ ବୁଡ଼ୁଛି, ଆମେ ତାର ସାନ୍ଦ୍ରତା ବିଷୟରେ ବର୍ତ୍ତମାନ ପରୀକ୍ଷା କଲେ। ପାଣିର କଲର୍ଟା ହେଲା, ଯେଉଁ ଚିନି ଆମର ଲୁଣ ମିଶିଲା, ଏଇଟା ପୁରା ସ୍ୱଚ୍ଛ ଜଳ ଭଳି ଦେଖାଗଲା। ଦେଖ ତମେ, ଲୁଣ ବି ଆଉ ଏଠି ତଳେ ମିଶୁନାହିଁ, ଲୁଣ ବି ତଳେ ପଡ଼ିକି ଅଛି। କାହିଁକି? ତା ଭିତରେ ଯେଉଁ ଶୂନ୍ୟ ସ୍ଥାନ ଥିଲା ଆଉ ନାହିଁ, ଶୂନ୍ୟ ସ୍ଥାନ ବର୍ତ୍ତମାନ ପୂରଣ ହେଇଯାଇଛି। ତେଣୁ ଅଣ୍ଡାଟା ବର୍ତ୍ତମାନ କ'ଣ ହେଉଛି ଏଥିରେ? ବର୍ତ୍ତମାନ ଅଣ୍ଡାଟା ହେଉଛି ଭାସୁଛି। ହେଲା, ଏଇଟା ହେଲା ସାନ୍ଦ୍ରତାର ଏକ୍ସପେରିମେଣ୍ଟ। ବୁଝିପାରିଲ ତ? ହେଲା, ସାନ୍ଦ୍ରତା ଆମର ପଢ଼ା ହେଇଥିଲା 9 କ୍ଲାସ୍ର ଫିଜିକାଲ୍ ସାଇନ୍ସରେ ଅଛି, ଭୌତିକ ବିଜ୍ଞାନ। ହେଲା, ତାହେଲେ ଏଇଟା ଆମର ହେଉଛି ସାନ୍ଦ୍ରତା ପରୀକ୍ଷା। ପାଣି ଭିତରେ ଦେଖ କେଡ଼େ ବଡ଼ ଦେଖାଯାଉଛି ଅଣ୍ଡାଟା। ହେଲା, 10 ଟଙ୍କିଆ ଅଣ୍ଡା ହେଇଯାଇଛି ପାଣି ଭିତରେ। ହେଲା,